ଜୟ ଜଗନ୍ନାଥ। ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ବହୁତ ଦିନ ହେଲା ଭାବିଥିଲି ଚୁପ୍ ହେଇକି ରହିବି, କିନ୍ତୁ ଏଇ ଯେଉଁ ମୁଣ୍ଡିମାନେ କେତେଟା ବାହାରିଛନ୍ତି, ବେଶିଆ ମାନେ ସୋସିଆଲ ମିଡ଼ିଆକୁ ନିଜ ବୋପାର ବୋଲି ଭାବୁଛନ୍ତି, ସେଇଥିପାଇଁ ମୁଁ ବାଧ୍ୟ ହେଇକି ମୁହଁ ଖୋଲିଲି। ଆଜି ତାଙ୍କୁ ଭଲସେ ଧୋଇବି। ଚାହେ ସାରା ଓଡ଼ିଶାବାସୀ ମୋ ବିରୋଧ ହେଇଯାଆନ୍ତୁ, ମୋର କିଛି 1% ବି ଫରକ ପଡ଼ିବାର ନାହିଁ। ନିଜକୁ ଆପେ ଆପେ ଆଖ୍ୟା ଦେଇ ସମାଜସେବୀ ବୋଲି ବ୍ୟକ୍ତ କରୁଥିବା ଏବଂ ଦେଇକି ଦେଖେଇ ହେଉଥିବା ଦି ଚାରିଟା ଯେଉଁ ହାତ ଗଣତି ଅଛନ୍ତି, କଦର୍ଯ୍ୟ ଭାଷା କହିକି ଯେଉଁ ସେ ମା ଭଉଣୀ ବଂଶ 14 ପୁରୁଷ ଉଦ୍ଧାର କରୁଥିବା, ଆଉ ସେମାନଙ୍କୁ ଦିଦି ପ୍ରଣାମ, ଦିଦି ନମସ୍କାର, ଦିଦି ମୋର ଯାହା କହୁଛନ୍ତି, 14 ପୁରୁଷ ଉଦ୍ଧାର କଲେ ବି ଦିଦି କହିକି ଯେଉଁ ତେଲିଆ ମାରୁନଥିବା ପରମ ହିଞ୍ଜିଡ଼ା ଯାହାକୁ କୁହାଯାଏ। ମୁଁ ତ କହୁଛି, ତମ ଓପନ ଚ୍ୟାଲେଞ୍ଜ କରିକି କହୁଛି, ତମ ଚାରି ଖୁରାକୁ ଜୁହାର। ଆରେ, ତମେ ଏକୁଟିଆ ସମାଜସେବୀ ହେଇଛ, ଆଉ କେହି ସମାଜସେବୀ ନାହାନ୍ତି ସଂସାରରେ ନା କେହି ସମାଜ ସେବା କରୁନାହାନ୍ତି? ତମେ ଏକୁଟିଆ ଦେଖେଇ ହଉଛ, ତମେ ସମାଜକୁ ବାର୍ତ୍ତା ଦଉଛ। ମା ଭଉଣୀ ତମ ଛୁଆ ଗୁଡ଼ା ଶିଖିକି କାଲି ତମ ଉପରେ ସେ ଭାଷା ପ୍ରୟୋଗ କରିବେ। ତମେ ଦେଖେଇ ହଉଛ, ତମ ମୁଣ୍ଡର ଖାଲି ତାର ଛିଡୁଛି, ଆଉ କାହା ମୁଣ୍ଡରେ ତାର ଛିଡୁନି? ସେ ନିଶା ମହାରଣା ହଉ କି ସେ ରାଣୀ ପଣ୍ଡା ହଉ, ଏଗୁଡ଼ା କେବଳ ଚିପ୍ ପବ୍ଲିସିଟି। ଏଗୁଡ଼ା ବହୁତ ଲୋକ, ମୁଁ ଓପନ ଚ୍ୟାଲେଞ୍ଜ କରି କହି, ଓଡ଼ିଶାରେ ହଜାର ହଜାର ଲୋକ ଅଛନ୍ତି, ବହୁତ ଭଲ ଲୋକ ଅଛନ୍ତି, ଯେଉଁମାନେ ସାହାଯ୍ୟ କରିକି ବି ପବ୍ଲିସିଟି କରୁନାହାନ୍ତି ଏବଂ ଲୋକଲୋଚନକୁ ଆସୁନାହାନ୍ତି। ପ୍ରକୃତରେ ସେମାନଙ୍କୁ ହିଁ ସମାଜସେବୀ କୁହାଯାଏ। ତମେ ସେ ଗୋଟେ ଜାଗାରେ ପହଞ୍ଚିଛ କି ନାଇଁ, ତାର 14 ପୁରୁଷ ଅଖାଡୁଆ। ସେ ଯୋଉ ଭାଷା ଏକୁଟିଆ ତମେ ଯୋଉ କହୁଛ ମୁଁ ଏକା ଷ୍ଟ୍ରଗଲ କର, ତମେ ଏକା ଷ୍ଟ୍ରଗଲ କରିଛ, ଆଉ କେହି ଷ୍ଟ୍ରଗଲ କରିନାହାନ୍ତି ଜୀବନରେ? ହଁ, କେହି ଷ୍ଟ୍ରଗଲ କରିନାହାନ୍ତି? ଆଉ ହଁ, ଭାଷା କହୁଥିବା ସେଇ ରାଣୀ ପଣ୍ଡାକୁ ବି ମୁଁ କହୁଛି, ତମ ସହିତ ମୋର ପର୍ସନାଲି ଦୁଶ୍ମନୀ ନାହିଁ, କିନ୍ତୁ ଭାବନି ସୋସିଆଲ ମିଡିଆ ହଉଛି ତମ ବୋପାର ଏକା। ଆମକୁ ବି କହି ଜଣା। ତମକୁ କହୁଛି, ଓପନ ଚ୍ୟାଲେଞ୍ଜ କରୁଛି, ମୋ ସାମ୍ନାକୁ ଆସ। ତମେ ଏକୁଟିଆ ଷ୍ଟ୍ରଗଲ କରିନ, ସମସ୍ତେ ବହୁତ ଲୋକ ବି ଷ୍ଟ୍ରଗଲ କରୁଛନ୍ତି। ପ୍ରତ୍ୟେକ ଲୋକ ଜୀବନରେ ଷ୍ଟ୍ରଗଲ ଅଛି। ତମେ କହି ମାରୁଛ, ସେମାନେ କହିପାରୁନାହାନ୍ତି। ତମେ ଜୀବନରେ ଯଦି ତାର ଛିଣ୍ଡେଇବାର ଅଛି, ତମେ ପର୍ସନାଲ ଯାଇକି ତାର ଛିଣ୍ଡାଅ ନା। ସୋସିଆଲ ମିଡିଆରେ ଆସିକି ଭାଷା କହିକି ତାର ଛିଣ୍ଡେଇବାର ମାନେ କଣ? 10 ଜଣଙ୍କୁ ଖରାପ ବ୍ୟବହାର ଯୋଉଟା କି ଶୁଣି ହବନି କହିକି ଲାଭ କଣ? କଣ ପାଉଛ ତମମାନେ? କି ସମାଜ ସେବା କରୁଛ? ଆରେ, ମୋ ବଡ ବାପା ବି ଜଣେ ଅଛନ୍ତି, ସିଏ ହଜାର, ତମେ କେତେଟା ଲୋକକୁ ସାହାଯ୍ୟ କରୁଛ? ହଜାର ହଜାର ଲୋକକୁ ସାହାଯ୍ୟ କରିକି ବି ଏତେ ପର୍ଯ୍ୟନ୍ତ ପବ୍ଲିସିଟି କି ଆସିନାହାନ୍ତି କି ଲୋକଲୋଚନକୁ ଆସିନାହାନ୍ତି, ମରିଗଲେଣି। ମୋ ବାପା ଏଯାଏଁ ବି ସମାଜ ସେବା କରୁଛନ୍ତି ନିଜ ପଇସାରେ। ତମେ କେତେ ଜଣଙ୍କୁ ସାହାଯ୍ୟ କରୁଛ? ତମେ ଜଣକୁ ଯଦି ବି ସାହାଯ୍ୟ କରୁଥିବ, ଦେଖେଇ ମାରିବ, ସବୁବେଳେ କହି କହି ମାରିବ। ସେ କଥା ବି ଛାଡ଼, ଠିକ ଅଛି, କହିବା କଥା ଛାଡ଼, ମୁଁ ବି ସେ କଥା କହୁନି। ତମେ ଯୋଉ ପ୍ରକାର ଅଶୋଭନୀୟ ଭାଷା କହୁଛ, ଏଇ 2 ଦିନ ଆଗରୁ ଜଣେ ରାକ୍ଷୀ ଭଉଣୀ ବୋଲି ବି ସିଏ ବି ଜଣେ କହିଲେ ଯେ ଆପଣ ଭାଷା କୁହନ୍ତୁନି, ତାକୁ ନେଇକି ବି ତମେ ଓଲଟା ସୁଧା ସୁଧି ଓଲଟା ଇଏ, ତମ ବୋପାର ସୋସିଆଲ ମିଡିଆ ବୋଧେ। ଏଗୁଡ଼ାଙ୍କୁ, ଏ ଛତରୀ ମାନଙ୍କୁ ଓଡ଼ିଶାରୁ ବହିଷ୍କାର କରିଦେବା କଥା ଟୋଟାଲି। ସେ ନିଶା ମହାରଣା ହୁଅନ୍ତୁ କି ଇଏ ମାନେ ହୁଅନ୍ତୁ, ଏକୁଟିଆ ଏମାନେ ସମାଜସେବୀ ଦେଖାଉଛନ୍ତି। ସତ କଥା କହିକି ଯଦି ମୁଁ ଓଡ଼ିଶାବାସୀଙ୍କ ଆଗରେ ଯଦି ଖରାପ ହେବି, ମୁଁ ଖରାପ ହେବା ପାଇଁ ରାଜି ଅଛି। ତମେ ମାନେ ଆସ, ମୋ ସହିତ ଚ୍ୟାଲେଞ୍ଜ କର, ମୋ ସହିତ ଯୁକ୍ତି କର, ମୋ ସହିତ ମୁଁ ଯଦି ଖରାପ କଥା କହୁଛି ଆପଣମାନଙ୍କୁ, ମତେ ଆସିକି ମନ୍ତବ୍ୟ ଦିଅନ୍ତୁ, ନିଜର ଯୁକ୍ତି ରଖନ୍ତୁ। କି ପ୍ରକାର ଭାଷା, ମାନେ ସେଗୁଡ଼ା, ମାନେ ସେ ଭିଡିଓ ଦେଖିଲେ ବି ସହି ହବନି। ତମମାନଙ୍କ ଏକୁଟିଆ ତମମାନଙ୍କ ଗରମ ହେଇଯାଉଛି, ଏକୁଟିଆ ତମମାନଙ୍କ ମୁଣ୍ଡ, ମାନେ ତମାନେ କଣ ଆକାଶରୁ ଖସି ପଡିଛ ମୁଣ୍ଡି ଗୁଡାକ? ଶଳା ଅଭଦ୍ର ଗୁଡାକ। ଥରେ ତମ ବାପା ବି, ତମ ବାପା ଭାଇ ବି ସେ ଭାଷା ଗୁଡା ଶୁଣୁଥିବେ, କାନ ଦେଖୁଥିବେ। ଧନ୍ୟ ସେମାନଙ୍କ ଜୀବନ। ଗୋଟେ ଗୋଟେ ମାନେ କୋଉ ଛୁଆ ଜନ୍ମ ମାନେ କରିଛନ୍ତି ମୁଁ ବି ବୁଝିପାରୁନି। ଅସଭ୍ୟ ଗୁଡାକ। ଆଉ ଯୋଉମାନେ ଏସବୁକୁ ପ୍ରୋତ୍ସାହନ କରୁଛନ୍ତି, ତାଙ୍କ ଭଳିଆ ପରମ ହିଞ୍ଜଡ଼ା ପୃଥିବୀରେ କେହି ନାହାନ୍ତି। ମୁଁ ତ ଏମିତି କହୁଛି। ସମାଜ ସେବା କରୁଛ, କାହିଁକି ତମମାନେ ଗାଈ ଗାଈ ମାରୁଛ? ଆମେ କରୁନୁ? ତମମାନେ ଏକୁଟିଆ ସବୁ କରିଦଉଛ ସବୁ। କେବଳ ହଁ, ଆମେ କାହାକୁ ଦେଖେଇ ମାରୁନୁ, ସେଇଟା ହଉଛି ତମମାନଙ୍କର ଆମମାନଙ୍କ ଭିତରେ ଫରକ ଏତିକି।
ଗ୍ରେଡ୍ ଗୁଡ଼ାକ ସବୁ